ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହ। ମଧ୍ୟାହ୍ନରେ ପହଞ୍ଚିବେ ଗୃହମନ୍ତ୍ରୀ ଏବଂ ଅପରାହ୍ନ 4ଟା 15ରେ ପ୍ରଧାନମନ୍ତ୍ରୀ ଭୁବନେଶ୍ୱରରେ ପହଞ୍ଚିବେ। ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କୁ ଭୁବନେଶ୍ୱର ଏୟାରପୋର୍ଟରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବା ପରେ ଏୟାରପୋର୍ଟ ନିକଟରେ ଏକ ସାଧାରଣ ସଭା ମଧ୍ୟ ହେବ। ଆଉ ଏହାପରେ ଏୟାରପୋର୍ଟରୁ ଗଭର୍ଣ୍ଣର ହାଉସ୍ ପର୍ଯ୍ୟନ୍ତ ରୋଡ୍ ଶୋ ହେବ। ପରେ ପାର୍ଟି ଅଫିସ୍ ଆସିବେ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ। ରାଜ୍ୟ ବିଜେପି ଅଫିସରେ ବିଧାୟକ, ସାଂସଦ ଏବଂ ଦଳୀୟ ପଦାଧିକାରୀଙ୍କ ସହିତ ବୈଠକ ମଧ୍ୟ ରହିଛି। ପାଖାପାଖି 2 ଘଣ୍ଟା ଧରି ପ୍ରଧାନମନ୍ତ୍ରୀ ବିଜେପି କାର୍ଯ୍ୟାଳୟରେ ରହିବେ ଏବଂ ଦଳୀୟ ନେତାଙ୍କ ସହିତ ଆଲୋଚନା କରିବେ। କ'ଣ କ'ଣ କାମ କରିଛନ୍ତି ସେସବୁର ବିବରଣୀ ରଖିବେ ବିଧାୟକ ଏବଂ ସାଂସଦ। ପରେ ଡିଜିପି ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ଯୋଗଦେବେ ବୋଲି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି। ଏପଟେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମକୁ ନେଇ ଉତ୍ସାହିତ ଭାରତୀୟ ଜନତା ପାର୍ଟି କ୍ୟାମ୍ପ, କାରଣ ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ସହିତ ସମ୍ପର୍କ ମଧ୍ୟ ନିଆରା। ଆପଣମାନଙ୍କର ମନେ ଥିବ, ନିର୍ବାଚନ ପୂର୍ବରୁ ମାରାଥନ ଭାବରେ ପ୍ରଧାନମନ୍ତ୍ରୀ ପ୍ରଚାର କରୁଥିଲେ ଏବଂ ବିଭିନ୍ନ ଜାଗାରେ ବା ବିଭିନ୍ନ ସମୟରେ ଯେତେବେଳେ ବିଦେଶ ଯାଆନ୍ତି ବା ବିଭିନ୍ନ ଜାଗାକୁ ଯାଆନ୍ତି ମଧ୍ୟ ଓଡ଼ିଶାର ନାଁ ଉଲ୍ଲେଖ କରନ୍ତି ଏବଂ ଓଡ଼ିଶା କଥା କୁହନ୍ତି। ସେ ଦୃଷ୍ଟିକୋଣରୁ ଓଡ଼ିଶା ସହିତ ପ୍ରଧାନମନ୍ତ୍ରୀଙ୍କର ଏକ ଭାବାବେଗ ସମ୍ପର୍କ ରହିଛି ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସୁଛନ୍ତି, ସ୍ୱାଭାବିକ ଭାବରେ ସାଧାରଣ ଜନତା ଏବଂ ଭାରତୀୟ ଜନତା ପାର୍ଟିର କର୍ମୀ, ନେତା ସମସ୍ତେ ଉତ୍ସାହିତ ଅଛନ୍ତି। ଏବଂ ପ୍ରଧାନମନ୍ତ୍ରୀଙ୍କର ଏହି ଗସ୍ତ ମଧ୍ୟ ସ୍ମରଣୀୟ ରହିବ, କାରଣ ପ୍ରଧାନମନ୍ତ୍ରୀ ପ୍ରଥମେ ଯେତେବେଳେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନବନ୍ଦରରେ ପହଞ୍ଚିବେ, ତାଙ୍କୁ ସେଠାରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ ଏବଂ ବିମାନବନ୍ଦର ନିକଟରେ ଏକ ସାଧାରଣ ସଭାର ମଧ୍ୟ ଆୟୋଜନ କରାଯାଇଛି, ଯେଉଁଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ। ତାପରେ ରାଜଭବନ ପର୍ଯ୍ୟନ୍ତ ଏକ ବିଶାଳ ରୋଡ୍ ଶୋ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ସର୍ବଦା ଆମେ ଦେଖେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରୋଡ୍ ଶୋ ଏକ ଭିନ୍ନ ଅନୁଭୂତି ସମସ୍ତଙ୍କ ପାଇଁ ଆଣିଦେଇଥାଏ। ଅତୀତରେ ମଧ୍ୟ ଭୁବନେଶ୍ୱରରେ ଏଭଳି ଏକ ମେଗା ରୋଡ୍ ଶୋ କରିଥିଲେ ପ୍ରଧାନମନ୍ତ୍ରୀ ଏବଂ ସେ ସମୟରେ ଆମେ ଦେଖିଥିଲେ ଜନସାଧାରଣଙ୍କର ଉତ୍ସାହ। ତେଣୁ ବର୍ତ୍ତମାନ ଯେତେବେଳେ ଗସ୍ତରେ ଆସୁଛନ୍ତି ଓଡ଼ିଶା ଏବଂ ଏକ ରୋଡ୍ ଶୋ କାର୍ଯ୍ୟକ୍ରମ ରହୁଛି, ସ୍ୱାଭାବିକ ଭାବରେ ହଜାର ହଜାର ଲୋକଙ୍କର ସମାଗମ ହେବ। ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ ବା ପ୍ରଧାନମନ୍ତ୍ରୀଙ୍କୁ ଅତି ନିକଟରୁ ତାଙ୍କର ଝଲକ ପାଇବା ପାଇଁ ସମସ୍ତେ ବ୍ୟଗ୍ର ହେବେ ଏବଂ ରୋଡ୍ ଶୋରେ ମଧ୍ୟ ଅନେକ ଜନସାଧାରଣଙ୍କର ସମାଗମ ହେବ, ଏକଥା ନିଶ୍ଚିତ। ତେବେ ପ୍ରଧାନମନ୍ତ୍ରୀଙ୍କର ଏହି ଗସ୍ତ କାର୍ଯ୍ୟକ୍ରମ ଏବଂ ବିଭିନ୍ନ ବା ଯେଉଁ ସବୁ କାର୍ଯ୍ୟକ୍ରମ ରହିଛି, ଏହାରି ଉପରେ କ'ଣ କହିଛନ୍ତି ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତି ମନମୋହନ ସାମଲ, ଆସନ୍ତୁ ଶୁଣିନେବା।
ପ୍ରଧାନମନ୍ତ୍ରୀଙ୍କ ଗୃହମନ୍ତ୍ରୀ 29 ତାରିଖ ପହଞ୍ଚିବେ, ମଧ୍ୟାହ୍ନରେ ପହଞ୍ଚିବେ ଏବଂ ପ୍ରଧାନମନ୍ତ୍ରୀ 4ଟା 15ରେ ଏଠି ପହଞ୍ଚିବେ। ପହଞ୍ଚି ତାଙ୍କୁ ବିମାନ ବନ୍ଦରରୁ ଆମର ରୋଡ଼ ଶୋରେ ତାଙ୍କୁ ଅଣାଯିବ। ତାଙ୍କ ରୁଟ୍ ଅଛି, ଗଭର୍ଣ୍ଣର ହାଉସ୍ ଯିବେ। ପୁଣି ଏଠି ସନ୍ଧ୍ୟାରେ ବିଧାୟକ ଆଉ ସାଂସଦମାନଙ୍କ ସହିତ ତାଙ୍କର ଏଠି ସେ ବିଧାନସଭା ବିଧାୟକ ଏମ୍ପିମାନଙ୍କ ସହିତ କଥା ହେବେ, ନେବେ। ଏଠି ପାଖାପାଖି 2 ଘଣ୍ଟା ରହିବେ। ତାପରେ ଏଠୁ କାର୍ଯ୍ୟକ୍ରମ ପରେ ଡିଜି ସମ୍ମିଳନୀରେ ସେ ଯେଉଁ ଆସିଛନ୍ତି ଯୋଗ ଦେବେ। 30/1 ରହିବେ ଏଠି। 1 ତାରିଖ ଦିନ ବୈଠକ ପରେ ସେ ଏଠୁ ଫେରିବେ ଏବଂ ଏଠି ପାର୍ଟି କାର୍ଯ୍ୟାଳୟରେ ଯେଉଁ ବୈଠକ ହେବ, ଆମ କୁଶାଭାଉ ଠାକରେଙ୍କ ସେ ଯେଉଁ ଆମ ଭବନରେ ହେବ। ଆଉ ବ୍ୟବସ୍ଥା ଏଠି ସମସ୍ତଙ୍କ ତ ସେ ଆଲୋଚନା ଚର୍ଚ୍ଚା କରି ଏଠୁ ଫେରିବେ।
ଓଡ଼ିଶା ପ୍ରଦେଶର ସାଧାରଣ ଜନତା, ସାଧାରଣ କାର୍ଯ୍ୟକର୍ତ୍ତା ଏମାନେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଏକ ଭବ୍ୟ ସମ୍ବର୍ଦ୍ଧନା ଦେଇକି ସ୍ୱାଗତ କରିବେ। ସେଥିପାଇଁ ଦଳୀୟ ତରଫରୁ, ଦଳ ତରଫରୁ ସେ ବାବଦରେ ପ୍ରସ୍ତୁତ କରାଯାଉଛି। ଏବଂ ଦ୍ୱିତୀୟ କଥା ହେଉଛି ଯେ ଆଉ ଗୋଟିଏ କଥା ଅଛି, ଯେଉଁ କଥାରେ ସେ ଆମର ଯେଉଁ ବିଧାୟକ ସାଂସଦମାନଙ୍କୁ ଭେଟିବାର ବି ଗୋଟେ କାର୍ଯ୍ୟକ୍ରମ ଅଛି। ସେ କଥା ଯଦିଓ ପୁରା ସ୍ଥିର ହେଇନି, ତେବେ ସେଭଳିଆ ଏକ କାର୍ଯ୍ୟକ୍ରମ ଅଛି, ଯେଉଁ କାର୍ଯ୍ୟକ୍ରମ ହୁଏତ ତାର ସ୍ଥିରୀକୃତ ହେଲା ପରେ ସ୍ପଷ୍ଟ ଜଣାପଡ଼ିବ। ବିଧାୟକ ଆଉ ସାଂସଦମାନଙ୍କୁ ସେ ଭେଟିବେ ଏବଂ ବିଭିନ୍ନ ବାବଦରେ ସରକାର କେମିତି ଚାଲିଛି, କେଉଁ କ'ଣ ଚାଲିଛି ବା ଠୁ ଆରମ୍ଭ କରି ଅନେକ କଥା ତାଙ୍କ ଯେଉଁ ବାବଦରେ ସେ ଚାହିଁବେ ସେ ବାବଦରେ ଚର୍ଚ୍ଚା।
ଭାରତୀୟ ରାଜନୀତି ଇତିହାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜଣେ ଲୋକପ୍ରିୟ ନେତା, ଏକଥା ଆମେ ସମସ୍ତେ ଜାଣିଛେ। ଏବଂ ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ ବା ପ୍ରଧାନମନ୍ତ୍ରୀ ଯେଉଁ ଜାଗାକୁ ଯାଆନ୍ତି ସେ ଜାଗାରେ କିଭଳି ବାତାବରଣ ସୃଷ୍ଟି ହୁଏ, ଏ କଥା ମଧ୍ୟ ଆମେ ଜାଣିଛେ। ଯେତେବେଳେ ପୁଣି ଥରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ୱାଭାବିକ ଭାବରେ ଜନସାଧାରଣ, ଭାରତୀୟ ଜନତା ପାର୍ଟିର କର୍ମୀ, ନେତା ସମସ୍ତେ ଉତ୍ସାହିତ ଅଛନ୍ତି। ତେଣୁ ପ୍ରଧାନମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ ସମ୍ପର୍କରେ, ଅର୍ଥାତ୍ ଏହାର ପ୍ରଭାବ, ଏହାର ଗୁରୁତ୍ୱ, ଏ ତମାମ ଦିଗରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ ଆମ ସହିତ ରହୁଛନ୍ତି, ସେଭଳି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି ମଧ୍ୟ ଆମ ସହିତ ଅଛନ୍ତି। ସତ୍ୟଜିତ, ପ୍ରଥମେ ଏକଥା କହିଦିଅନ୍ତୁ କି ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରସ୍ତୁତି କ'ଣ, କାରଣ ରାଜ୍ୟ କାର୍ଯ୍ୟାଳୟରେ ଅନେକ ସମୟ ରହିବା କାର୍ଯ୍ୟକ୍ରମ ରହିଛି, ସେ ନେଇ ଭାରତୀୟ ଜନତା ପାର୍ଟିର ପ୍ରସ୍ତୁତି କ'ଣ ଅଛି?
ଦେଖନ୍ତୁ, ବିଲକୁଲ ଭାବରେ ଯେଉଁ କଥା ଆପଣ କହିଲେ ଯେ ବେଶ ଗୁରୁତ୍ୱ ବହନ କରୁଛି, ମୁଖ୍ୟତଃ ଯଦି ଆମେ ଦଳୀୟ ଦୃଷ୍ଟିକୋଣରୁ ଦେଖିବା, କାରଣ ଦେଖନ୍ତୁ, ଏଠି ଭାରତୀୟ ଜନତା ପାର୍ଟି ସରକାର କରିବା ପରେ ପ୍ରଥମ କରି ପ୍ରଧାନମନ୍ତ୍ରୀ ଆସୁଛନ୍ତି ରାଜ୍ୟ କାର୍ଯ୍ୟାଳୟରେ ଏବଂ ଯେଉଁ କଥା ଆପଣ କହିଲେ, 2 ଘଣ୍ଟାରୁ ଅଧିକ ସମୟ ଏ କାର୍ଯ୍ୟାଳୟରେ ଉପସ୍ଥିତ ରହିବେ, ଯେଉଁଥିରେ ସାଂସଦ ଏବଂ ବିଧାୟକମାନଙ୍କ ସହିତ ଆଲୋଚନା କରାଯିବ, ତାଙ୍କ ପାଖରୁ ରିପୋର୍ଟ କାର୍ଡ଼ ନେବେ, ସେମାନେ ଯେଉଁ କାମ କରୁଛନ୍ତି ତାଙ୍କ ଅଞ୍ଚଳରେ, ଯେଉଁ ସରକାର ଜନହିତକାରୀ କାର୍ଯ୍ୟ କିଭଳି ପହଞ୍ଚୁଛନ୍ତି, କେତେ ଲୋକଙ୍କୁ ଭେଟୁଛନ୍ତି, କ'ଣ ତାଙ୍କର ପରଫର୍ମାନ୍ସ ରହିଛି, ସେ ବାବଦରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବେ। ତେଣୁ ଇଏ ଯଦି ଆମେ ଦେଖିବା ଯେ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ବେଶ ଗୁରୁତ୍ୱ ବହନ କରୁଛି। ଦେଖନ୍ତୁ, ପ୍ରସ୍ତୁତି ଭାବରେ ଯଦି ଆମେ କହିବା, ଗତକାଲି ମଧ୍ୟ ଯେଉଁ ଏସ୍ପିଜି ପକ୍ଷରୁ ବୈଠକ କରାଯାଇଥିଲା, ଯେଉଁଥିରେ କି ଯଦି ଆମେ ଦେଖିବା ସବୁ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ, ମନ୍ତ୍ରୀ, ରାଜ୍ୟର ଆଇନ ମନ୍ତ୍ରୀଙ୍କ ପାଖରୁ ଆରମ୍ଭ କରି ବିଭିନ୍ନ ବିଭାଗର ମନ୍ତ୍ରୀମାନେ ଉପସ୍ଥିତ ଥିଲେ। ଆଲୋଚନା କରାଯାଇଥିଲା କିଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ରହିବ, ସେ ଗସ୍ତ ସମୟରେ ସୁରକ୍ଷା ଏବଂ ଅନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କିଭଳି ଆୟୋଜନ କରାଯିବ ସେ ସମ୍ପର୍କରେ ଆଲୋଚନା ହେଲା। ଏବଂ ତାପରେ ପରେ ଦଳର ମଧ୍ୟ ବୈଠକ ହେଇଥିଲା, ଯେଉଁଥିରେ ରାଜ୍ୟ ସଭାପତି, ରାଜ୍ୟ ସଂଗଠନ ମନ୍ତ୍ରୀଙ୍କ ସମେତ ଯେଉଁ ବିଭିନ୍ନ ବିଧାୟକ ଏବଂ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ସମସ୍ତଙ୍କ ସହିତ ଆଲୋଚନା ସରିଥିଲା। ଆଜି ମଧ୍ୟ ଯଦି ଆମେ ଦେଖିବା, କ୍ରମାନ୍ୱୟରେ ଆଲୋଚନା କରାଯାଉଛି ବିଭିନ୍ନ ସାଂସଦମାନଙ୍କ ସହିତ, ବିଧାୟକମାନଙ୍କ ସହିତ, ଦଳର ଅନ୍ୟ ନେତାମାନଙ୍କ ସହିତ ଲଗାତାର ଭାବରେ ଆଲୋଚନା କରାଯାଉଛି, ପ୍ରସ୍ତୁତି କରାଯାଉଛି। ଯେହେତୁ ପ୍ରଧାନମନ୍ତ୍ରୀ ଦଳ କାର୍ଯ୍ୟାଳୟକୁ ଆସିବେ, ଦେଖନ୍ତୁ ତିନୋଟି କାର୍ଯ୍ୟକ୍ରମ ରହୁଛି ମୁଖ୍ୟତଃ। 29 ତାରିଖ ଦିନ ଯଦି ଆମେ ଦେଖିବା ଯେ ପ୍ରଥମ ହେଉଛି ସାଧାରଣ ସଭା, ଯେଉଁଥିରେ ପ୍ରଧାନମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯିବ, ଯେଉଁଥିରେ 10,000ରୁ ଅଧିକ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିବେ। ଏୟାରପୋର୍ଟ ପାଖରେ ସାଧାରଣ ସଭା ହେବ, ତ ସେ ସାଧାରଣ ସଭାକୁ ଆୟୋଜନ କରିବା ପାଇଁ ମଧ୍ୟ ପ୍ରସ୍ତୁତ କରାଯାଉଛି। ସ୍ଥାନୀୟ ବିଧାୟକ ବାବୁ ସିଂଙ୍କ ସମେତ ଯେଉଁ ଜିଲ୍ଲାର ଯେଉଁ ନେତା, ଭୁବନେଶ୍ୱରର ସାଂଗଠନିକ ଜିଲ୍ଲାର ଯେଉଁ ନେତା ଅଛନ୍ତି, ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି ଯେ ସେମାନେ କିଭଳି ଭାବରେ ଲୋକଙ୍କୁ ଗ୍ୟାଦରିଂ କରିବେ, କର୍ମୀମାନଙ୍କୁ ଏକତ୍ରିତ କରିବେ ଏବଂ ସେଠି କାର୍ଯ୍ୟକ୍ରମ କିଭଳି କରାଯିବ ସେ ଦାୟିତ୍ୱ ଦିଆଯାଇଛି। ସେଇଭଳି ଭାବରେ ରୋଡ୍ ଶୋର ମଧ୍ୟ କାର୍ଯ୍ୟକ୍ରମ ରହୁଛି, ତାକୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ଏବଂ ସେଇଭଳି ଯେତେବେଳେ ରାଜ୍ୟ
ଅର୍ଥାତ୍ ପ୍ରତିଟି କାର୍ଯ୍ୟକ୍ରମ ଏବଂ ପ୍ରତିଟି ସଭା କିଭଳି ସଫଳ ହେବ ତା ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ଭାରତୀୟ ଜନତା ପାର୍ଟିର ନେତା କର୍ମୀଙ୍କୁ ଏ ନେଇ ଦାୟିତ୍ୱ ମଧ୍ୟ ବଣ୍ଟନ କରାଯାଇ ସାରିଛି। ମୁଁ ପୁଣି ଫେରୁଛି ସତ୍ୟଜିତ ଆପଣଙ୍କ ପାଖକୁ। ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଛୋଟରାୟ, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଧାନମନ୍ତ୍ରୀଙ୍କର ଏହି ଗସ୍ତର ଗୁରୁତ୍ୱକୁ ଆପଣ କେମିତି ଦେଖୁଛନ୍ତି ଏବଂ ସରକାରୀ କାର୍ଯ୍ୟକ୍ରମ ତ ନିଶ୍ଚୟ ରହିଛି, ତା ସହିତ ଦଳୀୟ କାର୍ଯ୍ୟକ୍ରମ ମଧ୍ୟ ରହିଛି ଏବଂ ଭାରତୀୟ ଜନତା ପାର୍ଟି ରାଜ୍ୟରେ ଶାସନ କରୁଛି, ସେ ଦୃଷ୍ଟିକୋଣରୁ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ଏବଂ ସାଂସଦ ବିଧାୟକଙ୍କ ସହିତ ଆଲୋଚନା କରିବା ଏହା କ'ଣ ପ୍ରଭାବ ପକାଇପାରେ ବା କେତେ ପ୍ରଭାବୀ ହୋଇପାରେ?
ଦେଖନ୍ତୁ, ଓଡ଼ିଶାରେ ବିଜେପି ପ୍ରଥମ ଥର ପାଇଁ ନିଜସ୍ୱ ଭାବରେ ଶାସନକୁ ଆସିବା ପରେ ପ୍ରଧାନମନ୍ତ୍ରୀଙ୍କର ଏଇଟା ହେଉଛି ଦୀର୍ଘତମ ଗସ୍ତ। କଣ୍ଟିନ୍ୟୁ 3 ଦିନ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ରହିବେ। ତାଙ୍କର ଦୁଇଟା ମେଜର ପ୍ରୋଗ୍ରାମ, ଗୋଟେ ହଉଛି ସରକାରୀ କାର୍ଯ୍ୟକ୍ରମ, ଯୋଉଟା All India DGP, All India Inspector General Police plus central ଗଭର୍ଣ୍ଣମେଣ୍ଟର ଯେତେ ଇଣ୍ଟେଲିଜେନ୍ସ ୟୁନିଟି, ସିକ୍ୟୁରିଟି ଏଜେନ୍ସିର ଚିଫ୍ ମାନଙ୍କର ବୈଠକ, ନିଜେ ହୋମ ମିନିଷ୍ଟର ବି ରହୁଛନ୍ତି। ଦି ତିନିଟା କଥା, ଗୋଟେ ହଉଛି ଇଣ୍ଟରନାଲ ସିକ୍ୟୁରିଟି, ସାଇବର କ୍ରାଇମ ଆଉ ମାଓଇଷ୍ଟ ମିନାସ, ଏଇ ତିନିଟା ବିଷୟ ଉପରେ ଆଲୋଚନା ହେବାର ସମ୍ଭାବନା ରହିଛି। ଅନ୍ୟ ପକ୍ଷରେ ଭାରତୀୟ ଜନତା ପାର୍ଟି ଯେହେତୁ ନିଜସ୍ୱ ଭାବରେ ଶାସନକୁ ଆସିଛନ୍ତି, ଦଳୀୟ କାର୍ଯ୍ୟକ୍ରମକୁ ପ୍ରଧାନମନ୍ତ୍ରୀଙ୍କୁ ଉଚ୍ଚଶିତ ସମ୍ବର୍ଦ୍ଧନା ଏୟାରପୋର୍ଟରେ ଦିଆଯିବ 29 ଅପରାହ୍ନରେ। ତାପରେ ପ୍ରଧାନମନ୍ତ୍ରୀ ଦଳୀୟ ଅଫିସକୁ ଯିବାର କାର୍ଯ୍ୟକ୍ରମ ରହିଛି ଏବଂ ସେଠି ଦଳର ଯେତେ ବିଧାୟକ, ପାର୍ଲାମେଣ୍ଟ ସଦସ୍ୟ ଅଛନ୍ତି, ତାଙ୍କ ସହିତ ବୁଝିବେ ସେ ନୂଆରେ ନିର୍ବାଚିତ ବା ପୁରୁଣା ଯୋଉମାନେ ନିର୍ବାଚିତ ଅଛନ୍ତି, ସେମାନେ ଲୋକଙ୍କର କାମକୁ କେତେ ଜୋର ଲୋକ ମାନେ ଲୋକଙ୍କର ବିଭିନ୍ନ ସରକାରୀ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚଉଛନ୍ତି ଆଉ ଲୋକଙ୍କର ସମସ୍ୟା ସମାଧାନ କରିବା ପାଇଁ କଣ କଣ ରାସ୍ତା ଆପଣେଇଛନ୍ତି, ତାର କଣ ବ୍ୟବସ୍ଥା କରୁଛନ୍ତି, ସରକାରୀ କର୍ମଚାରୀ ମାନଙ୍କ ସହିତ କୋଉଭଳି କୋର୍ଡିନେସନ କରୁଛନ୍ତି। ସବୁଠୁ ବଡ ହଉଛି ଦଳକୁ ସୁଦୃଢ କରିବା ପାଇଁ, ଦଳକୁ ସାଙ୍ଗଠନିକ ଭାବେ ସୁଦୃଢ କରିବା ପାଇଁ। ଆପଣ ଜାଣିଛନ୍ତି, ଦଳର ସାଙ୍ଗଠନିକ ନିର୍ବାଚନ ପ୍ରକ୍ରିୟା ଅଲରେଡି ଏକ ମାସ ତଳୁ ଆରମ୍ଭ ହେଇଯାଇଛି। ତେଣୁ ସେ ପ୍ରକ୍ରିୟାରେ ଦଳରେ ମାନେ ରାଜ୍ୟ ସଭାପତି ମନମୋହନ ସାମଲ ଅଛନ୍ତି। ସେ ସରକାର ପୂର୍ବରୁ, ଏ ସରକାର ଆସିବା ପୂର୍ବରୁ ତାଙ୍କ ନେତୃତ୍ୱରେ ହିଁ ଦଳ ଶାସନକୁ ଆସିଛି। ତେଣୁ ଏସବୁ କଥା ତମାମ ବିଷୟରେ ଆଲୋଚନା କରିବେ। ସବୁଠୁ ବଡ କଥା ହଉଛି ଦଳର ନେତା କର୍ମୀ ପୁରା ରେଙ୍କ ଆଣ୍ଡ ଫାଇଲ ଏଭଳି ଉତ୍ସାହିତ ଅଛନ୍ତି। ପ୍ରଧାନମନ୍ତ୍ରୀ କୋଉଭଳି ଭାବେ ପ୍ରଶ୍ନ ପଚାରିବେ, ତାର କୋଉଭଳି ଉତ୍ତର ଦିଆଯିବ। ପ୍ରଧାନମନ୍ତ୍ରୀ ଓଡ଼ିଶାରେ 5 ମାସ ହେଲା ଯୋଉ ବିଜେପି ଶାସନାଧୀନ ମୋହନ ମାଝୀ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଉପରେ ବି ପ୍ରଧାନମନ୍ତ୍ରୀ ପଚାରି ବୁଝିପାରନ୍ତି ଦଳୀୟ ନେତା କର୍ମୀ, ବିଧାୟକ, ସାଂସଦ ମାନଙ୍କଠୁ।
ତେଣୁ ସମସ୍ତଙ୍କ ମନରେ ଉତ୍ସାହ ଅଛି।
ଆଜ୍ଞା, ଯେତେବେଳେ କୌଣସି ପ୍ରଧାନମନ୍ତ୍ରୀ କୌଣସି ରାଜ୍ୟକୁ ଯାଉଛନ୍ତି, ସେ ରାଜ୍ୟ ଉପରେ ଏତେ ଗୁରୁତ୍ୱ ଦେଉଛନ୍ତି ଏବଂ ରାଜ୍ୟ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଶାସନ ପ୍ରଣାଳୀ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ରାଜ୍ୟର ବିକାଶ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଏ ତ ନିଶ୍ଚୟ ଗୌରବମୟ କଥା। କିନ୍ତୁ ରାଜ୍ୟବାସୀଙ୍କୁ ଏହାର ବାର୍ତ୍ତା କ'ଣ ଯିବ? କାରଣ ଲୋକେ ତ ଭାବିବେ।
ନାଇଁ, ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କର ପୁରା ଫୋକସରେ ଆପଣ ଦେଖିବେ, ନରେନ୍ଦ୍ର ମୋଦି ସରକାର 2014ରୁ ଦେଶରେ ଶାସନକୁ ଆସିଲା ପରେ ପ୍ରଧାନମନ୍ତ୍ରୀଙ୍କର ପୁରା ଫୋକସରେ ଓଡ଼ିଶା ଅଛି। ବିଶେଷ କରି ପୂର୍ବୋଦୟ ଯୋଉ କାର୍ଯ୍ୟକ୍ରମ, ପୂର୍ବ ଭାରତକୁ ବିକାଶର ମାନେ ଯୋଉ ମେନ୍ ଷ୍ଟ୍ରିମ୍ ବିକାଶର ମୁଖ୍ୟ ସ୍ରୋତରେ ପହଞ୍ଚେଇବା, ମୁଖ୍ୟ ସ୍ରୋତରେ ସାମିଲ କରିବାରେ ପ୍ରଧାନମନ୍ତ୍ରୀଙ୍କର ମୂଳରୁ ହିଁ ଓଡ଼ିଶା ପ୍ରତି ସ୍ୱତନ୍ତ୍ର ଧ୍ୟାନ ରହିଛି। ଯେଉଁଭଳି ଭାବରେ ଓଡ଼ିଶାର ମାନେ ଦୁଇ ତିନି ଜଣ କ୍ୟାବିନେଟ ମନ୍ତ୍ରୀ ବର୍ତ୍ତମାନ କ୍ୟାବିନେଟରେ ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ଜୁଏଲ ଓରାମ, ତିନୋଟି ପ୍ରମୁଖ, ପାଞ୍ଚ ଛଅଟି ପ୍ରମୁଖ ବିଭାଗର ଦାୟିତ୍ୱ ଅଛନ୍ତି। ତା ସାଙ୍ଗରେ ଆପଣ ଦେଖିବେ, ଆମ ଓଡ଼ିଶାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିଛି। ଓଡ଼ିଶାରୁ ଜଣେ ଆଦିବାସୀ ମହିଳା ମାନ୍ୟବର ମହାମହିମ ରାଷ୍ଟ୍ରପତି ହୋଇଛନ୍ତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ତେଣୁ ଓଡ଼ିଶାକୁ 2 ଦିନ ତଳେ ପ୍ରଧାନମନ୍ତ୍ରୀ ଉତ୍କଳ ସମାଜର କାର୍ଯ୍ୟକ୍ରମରେ ଦିଲ୍ଲୀରେ ସାମିଲ ହୋଇଥିଲେ। ତେଣୁ ଆପଣ ବିଭିନ୍ନ ସମୟରେ ଦେଖିବେ, ପ୍ରଧାନମନ୍ତ୍ରୀ ବିଭିନ୍ନ ସମୟରେ ଓଡ଼ିଶାର ପର୍ବପର୍ବାଣିରେ ଓଡ଼ିଆରେ ଏକ୍ସରେ ମାନେ ଟ୍ୱିଟ୍ କରନ୍ତି ଏବଂ ମେସେଜ ଦେବାକୁ ଚେଷ୍ଟା କରନ୍ତି। ସବୁଠୁ ବଡ କଥା ହଉଛି, ଯୋଉ ମୋଦି ସରକାରଙ୍କର 10 ବର୍ଷର ଯୋଉ ଉପଲବ୍ଧି, ମୋଦି ସରକାରଙ୍କର ଯୋଉ ସେଇ ଲୋକ ହିତକର କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚେଇବାରେ ମୁଖ୍ୟ ରାସ୍ତା ହଉଛି ଦଳର କର୍ମକର୍ତ୍ତା, ଦ୍ୱିତୀୟ ହଉଛି ଦଳର ବିଧାୟକ, ନିର୍ବାଚିତ ସାଂସଦ ଏବଂ ବିଧାୟକ ମାନେ, ଏବଂ ଫାଇନାଲି ବର୍ତ୍ତମାନ ଯେହେତୁ ରାଜ୍ୟରେ ବିଜେପି ସରକାର ଆସିଲା, ଡବଲ ଇଞ୍ଜିନ ସରକାର ଓଡ଼ିଶାରେ ପ୍ରତିଷ୍ଠିତ ହେଲା, ସେଇ ଦିଗରେ, ତିନୋଟି ଦିଗରେ ଲୋକଙ୍କ ପାଖରେ ମାନେ ସରକାର, କେନ୍ଦ୍ର ସରକାରଙ୍କ କାର୍ଯ୍ୟକ୍ରମ କିଭଳି ଭାବରେ ପହଞ୍ଚି ପାରିବ, ପ୍ରଧାନମନ୍ତ୍ରୀ ସେ କଥା ନିଶ୍ଚୟ ବୁଝିବେ। ଆଉ ପ୍ରଧାନମନ୍ତ୍ରୀଙ୍କ କିଛି ଫ୍ଲାଗସିପ୍ ପ୍ରୋଗ୍ରାମ ଅଛି, ମାନେ ପ୍ରଧାନମନ୍ତ୍ରୀ ଜନଧନ ପ୍ରୋଗ୍ରାମଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ତା ସାଙ୍ଗରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ସ୍ୱଚ୍ଛ ଭାରତ ମିଶନ ରେ କଣ ହଉଛି, ଆଉ ସମାଜର ତଳ ସ୍ତରର ଲୋକଙ୍କ ପାଖରେ କେନ୍ଦ୍ର ସରକାରଙ୍କର ସ୍କିମ୍ ପହଞ୍ଚୁଛି ନା ନାହିଁ, ଆଉ ସବୁଠୁ ବଡ କଥା ହଉଛି ସୁଭଦ୍ରା ଯୋଜନାର କଣ ସବୁ ପ୍ରୋଗ୍ରେସ ହଉଛି, ମତେ ନିଶ୍ଚୟ ଲାଗୁଛି ପ୍ରଧାନମନ୍ତ୍ରୀ ଏ ବିଷୟରେ ବୁଝିବେ। କାରଣ ତମାମ ନିର୍ବାଚନ ସମୟରେ ସୁଭଦ୍ରା ଯୋଜନାକୁ ଦଳର କ୍ୟାମ୍ପେନରେ ବ୍ୟବହାର କରାଯାଇଥିଲା। ନିଜେ ପ୍ରଧାନମନ୍ତ୍ରୀ ଏଇଟା ବିଭିନ୍ନ ଜାଗାରେ ଲୋକଙ୍କୁ କହିଛନ୍ତି। ତେଣୁ ରାଜ୍ୟର ଆଦିବାସୀ, ଦଳିତ ଜନସାଧାରଣ, ରାଜ୍ୟର ପଛୁଆ ବର୍ଗ ଲୋକ ଆଉ ରାଜ୍ୟର ପଛୁଆ ଅଞ୍ଚଳ ବିକାଶ ପାଇଁ ଯୋଉଟା ବିଜେପି ବିଭିନ୍ନ ସମୟରେ କ୍ୟାମ୍ପେନ୍ କରିଥିଲେ, ଆଉ ସେଇ କ୍ୟାମ୍ପେନ୍ ସରକାରକୁ ଆସିଲା ପରେ କଣ କଣ ଯୋଉଟା ସରକାର କେନ୍ଦ୍ର ମାନେ ବିଜେପି ନିର୍ବାଚନ ପ୍ରତିଶ୍ରୁତି ଆକାରରେ ଦେଇଥିଲେ ଲୋକଙ୍କୁ, ସେ ପ୍ରତିଶ୍ରୁତି କାର୍ଯ୍ୟକାରୀ କେତେ ହଉଛି, ମତେ ଲାଗୁଛି ପ୍ରଧାନମନ୍ତ୍ରୀଙ୍କର ଗୋଟେ ମୁଖ୍ୟ ଏଜେଣ୍ଡା ରହିବ। ମୋହନ ମାଝୀ ସରକାର ଆସିଲା ପରେ ଦଳର ଯୋଉ ମ୍ୟାନିଫେଷ୍ଟୋ ଯୋଉ କଥା ଥିଲା କାର୍ଯ୍ୟକାରୀ ହେଇଛି ନା ନାହିଁ, ତାର ପ୍ରୋଗ୍ରେସ ନିଶ୍ଚୟ, ତାର ପ୍ରୋଗ୍ରେସ ଦଳୀୟ ଅଫିସରେ ଦଳର କର୍ମକର୍ତ୍ତା, ବିଧାୟକ, ସାଂସଦଙ୍କୁ, ମନ୍ତ୍ରୀମାନଙ୍କୁ ବୁଝିବେ।
ବିଲକୁଲ, ଏବଂ ଯେକୌଣସି ପ୍ରଧାନମନ୍ତ୍ରୀ ହୁଅନ୍ତୁ ନା କାହିଁକି, କୌଣସି ରାଜ୍ୟକୁ ଏତେ ଗୁରୁତ୍ୱ ଦେବେ ଏବଂ ରାଜ୍ୟରେ କ'ଣ ସବୁ ବ୍ୟବସ୍ଥା ଚାଲିଛି, ରାଜ୍ୟର ବିକାଶ କିଭଳି ହେଉଛି, ସେ କଥା ଯଦି ଅତି ନିକଟରୁ ତତ୍ତ୍ୱାବଧାନ କରନ୍ତି, ନିଶ୍ଚୟ ଜନସାଧାରଣଙ୍କୁ ଏକ ସକାରାତ୍ମକ ବାର୍ତ୍ତା ଯିବ। ତେଣୁ ରାଜ୍ୟବାସୀ ମଧ୍ୟ ଅପେକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀଙ୍କର ଏହି ଗସ୍ତ କାର୍ଯ୍ୟକ୍ରମକୁ ଏବଂ ଆମେ ସମସ୍ତେ ଆଶା କରିବା ପ୍ରଧାନମନ୍ତ୍ରୀଙ୍କର ଏହି ଗସ୍ତ କାର୍ଯ୍ୟକ୍ରମ ସଫଳ ମଧ୍ୟ ହେବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ ଆପଣଙ୍କ ପ୍ରତିକ୍ରିୟା ପାଇଁ। ସେହିଭଳି ମୋ ସହଯୋଗୀ ସତ୍ୟଜିତ ସେନାପତି ମଧ୍ୟ ଆମ ସହିତ ଯୋଡ଼ି ହୋଇଥିବା ପାଇଁ ଏବଂ ଅପଡେଟ୍ ସୂଚନା ଦେଇଥିବା ପାଇଁ ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ଆସନ୍ତା 29 ତାରିଖରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହ। ସୂଚନା ମୁତାବକ ଅପରାହ୍ନ 4ଟା 15 ମିନିଟ୍ରେ ପ୍ରଧାନମନ୍ତ୍ରୀ ଭୁବନେଶ୍ୱରରେ ପହଞ୍ଚିବେ। ଆଉ ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ ଏବଂ ଏୟାରପୋର୍ଟ ନିକଟରେ ଏକ ସାଧାରଣ ସଭାର ମଧ୍ୟ ଆୟୋଜନ କରାଯିବ, ଯେଉଁଠି ପ୍ରଧାନମନ୍ତ୍ରୀ ଉପସ୍ଥିତ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ। ତାପରେ ଏୟାରପୋର୍ଟରୁ ରାଜଭବନ ଛକ ପର୍ଯ୍ୟନ୍ତ ଏକ ବିଶାଳ ରୋଡ୍ ଶୋ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏହାବାଦ ପ୍ରଧାନମନ୍ତ୍ରୀଙ୍କର ସରକାରୀ କାର୍ଯ୍ୟକ୍ରମ ମଧ୍ୟ ରହିଛି। ତା ବାଦ ଦଳୀୟ କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦେବେ ନରେନ୍ଦ୍ର ମୋଦି ଏବଂ ଦଳୀୟ କାର୍ଯ୍ୟକ୍ରମ ରହୁଛି ରାଜ୍ୟ ବିଜେପି କାର୍ଯ୍ୟାଳୟରେ, ଯେଉଁଠି ତମାମ ବିଧାୟକ, ସାଂସଦ ସମସ୍ତେ ଉପସ୍ଥିତ ରହିବେ ଏବଂ ଏହି 5 ମାସ ଭିତରେ ସରକାର ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ ତାକୁ କେମିତି ପୂରଣ କରୁଛନ୍ତି, କ'ଣ ସବୁ ସରକାରଙ୍କର ଆଗାମୀ ସମୟରେ ଯୋଜନା ରହିଛି ବା ଯେଉଁ ସବୁ ବର୍ତ୍ତମାନ ଯୋଜନା ଚାଲିଛି ତାର କାର୍ଯ୍ୟକାରିତା, ଏ ସମ୍ପର୍କରେ ଅବଗତ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମୟ ଏକ ଛୋଟ।